ଆଜି ଓଡ଼ିଶା ଭାସ୍କରର ପରିବାର ତରଫରୁ ଯେଉଁ ମା ତୁଝେ ସଲାମ କାର୍ଯ୍ୟକ୍ରମଟି ହେଉଛି, ବହୁତ ଅଭିନବ କାର୍ଯ୍ୟକ୍ରମ। ଯେଉଁମାନେ ଆମ ଦେଶ ମାତୃକାକୁ ଆଜି ଯାଏଁ ବଞ୍ଚେଇକି ରକ୍ଷା କରିଛନ୍ତି କିମ୍ବା ସେମାନଙ୍କ ପାଇଁ ବଳିଦାନ ଦେଇ ଚାଲିଛନ୍ତି, ତାଙ୍କ ପରିବାରମାନଙ୍କୁ ଗୋଟେ ଉତ୍ସାହ ଦେବା ପାଇଁ, ତାଙ୍କର ତ୍ୟାଗର ଗୋଟେ ପ୍ରତିଦିନ ଆମେ ମନେ ପକେଇକି ତାଙ୍କ ଉତ୍ସର୍ଗକୁ, ବଳିଦାନକୁ ଗୋଟେ ସମ୍ମାନ ଦେବା ପାଇଁ ଯେଉଁ କରିଛନ୍ତି ମା ତୁଝେ ସଲାମ ଯେଉଁ ପ୍ରୋଗ୍ରାମଟି, ଏ ପାଇଁ ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସାଧୁବାଦ ଜଣାଉଛି। ଏ ପ୍ରୋଗ୍ରାମଟି ମା ତୁଝେ ସଲାମ ବଦଳରେ ଯଦି ଶହୀଦ ତୁଝେ ସଲାମ କରାଯାଆନ୍ତା, ଆହୁରି ଭଲ ହୁଅନ୍ତା ମୋ ମତରେ।